ଆମର ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଜେନେକ୍ସ ମ୍ୟାଟର୍ନିଟି କେୟାର ଯେଉଁ ଅଛି, ତାର ଡକ୍ଟର ଅଛନ୍ତି ସିନି ବେଣୁଗୋପାଳ। ଆମେ ସମସ୍ତେ ଜାଣିଛେ, ସିଏ ମୋର ସାଙ୍ଗ ଯେଉଁ କେ ବେଣୁଗୋପାଳ ଅଛନ୍ତି, ତାଙ୍କର ଧର୍ମପତ୍ନୀ। ସେ ଡକ୍ଟର ନିଜେ ଅଛନ୍ତି, ଡକ୍ଟର ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏବଂ ବିଶେଷ ଭାବରେ ରେଡ଼୍ କ୍ରସ୍ର ସହଯୋଗରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତ୍ୟେକ ବର୍ଷ ଭଳି ଏ ସେବା କାର୍ଯ୍ୟ କରନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି। ଆମେ ସମସ୍ତେ ଜାଣିଛେ ରକ୍ତଦାନ ମହତ୍ଵ ଦାନ। ରକ୍ତଦାନ କରିବା ଦ୍ୱାରା ପୁଣ୍ୟ କାର୍ଯ୍ୟ ବି ହୁଏ ଏବଂ ଆମର ଜଣେ ଯଦି ବ୍ଲଡ଼ ଦେଉଛି, ତାହେଲେ ଆମେ ତିନି ଜଣରୁ ଚାରି ଜଣ ସେଥିରେ ଉପକୃତ ହେଉଛନ୍ତି, ତାଙ୍କ ଜୀବନ ରକ୍ଷା ହେଇପାରୁଛି। ଏ କଥାକୁ ଦେବା ଦ୍ୱାରା ଆମ ଶରୀର ମଧ୍ୟ ବହୁତ ଲାଭଦାୟକ ହେଉଛି ଆମ ଶରୀର ପାଇଁ, କାହିଁକିନା ଆମେ ସମସ୍ତେ ଜାଣିଛେ, ଏ ବ୍ଲଡ଼ ଥରେ ଦେଲା ମାନେ 12ରୁ 24 ଘଣ୍ଟା ଭିତରେ ପୁନର୍ବାର ପୁଣି ସେ ବ୍ଲଡ଼ ରିକଭର କରିଯାଏ ବଡ଼ି ଭିତରେ। ତେଣୁ ଇଏ ଗୋଟେ ଯିଏ ଶରୀରର ପ୍ରକ୍ରିୟା ଅଛି, ୟାକୁ ଚଳଚଞ୍ଚଳ କରିବା ପାଇଁକି ଆମେ ସମସ୍ତେ ବି ବ୍ଲଡ଼ ଦେବାର ଆବଶ୍ୟକତା ଅଛି। ବ୍ଲଡ଼ ଦେଲେ ମଧ୍ୟ ନିରୋଗୀ ରହିବ, ଯାହା ଆମେ ସମସ୍ତେ ଜାଣିଛେ, ଡକ୍ଟର ସମସ୍ତେ କହୁଛନ୍ତି। ଏବଂ ସେଥିପାଇଁକି ପ୍ରୋତ୍ସାହନ ଦିଆଯାଉଛି ସମାଜ ସେବା କରିକି। ଏଭଳି ବ୍ଲଡ଼ ଆବଶ୍ୟକତା ଅଛି। ବହୁତ ଲୋକ ବ୍ଲଡ଼ ଅଭାବରୁ ତାଙ୍କର ଜୀବନ ନଷ୍ଟ ନ ହେଉ, ଜୀବନ ରକ୍ଷା ହେଉ, ଏ କଥା ସର୍ବଦା ସମସ୍ତେ ଆମେ ସଚେତନ କରାଉଛେ। ଆଜି ଦୁଇ ପାଦ ଆଗକୁ ଯାଇଛନ୍ତି ଜେନେକ୍ସ ମ୍ୟାଟର୍ନିଟି କେୟାର ସେଣ୍ଟର। ସେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର କରୁଛନ୍ତି। ଧନ୍ୟବାଦ ଦେବି।
ନମସ୍କାର, ମୁଁ ଡକ୍ଟର ସିନି ବେଣୁଗୋପାଳ, ଚିଫ୍ ଫର୍ଟିଲିଟି କନସଲଟାଣ୍ଟ, ଜେନିକ୍ସ ଫର୍ଟିଲିଟି କେୟାର, ଭୁବନେଶ୍ୱର। ତ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ with the help and guidance of Red Cross Society। ତ ଏଇଭଳିଆ ଗୋଟେ ଆକ୍ଟିଭିଟି କରିବା ପାଇଁ ଆମେ ବହୁତ ଖୁସି କି ଆମକୁ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି ଏଇଟା ଗୋଟେ କ୍ୟାମ୍ପ ଆରେଞ୍ଜ କରିବା ପାଇଁ। ଆଣ୍ଡ ଯେମିତି ଆମେ ସମସ୍ତେ ଜାଣିଛେ କି ବ୍ଲଡ଼ ଏଇଟା ଗୋଟେ ଲାଇଫ୍ ସେଭିଂ ଜିନିଷଟା, ତ ବ୍ଲଡ଼ ଡୋନେସନ୍ ଆମେ ସମସ୍ତେ କରିବା ଉଚିତ, ଯେତେ ଜଣଙ୍କ ଦ୍ୱାରା ଯେତିକି ହେଇପାରିବ। ସେ ବ୍ଲଡ଼ ଡୋନେଟ୍ କେବେ ନା କେବେ ଲାଇଫ୍ରେ ଡେଫିନେଟଲି କରିବା କଥା, କାହିଁକି ବ୍ଲଡ଼ର ସୋସାଇଟିରେ ବହୁତ ରିକ୍ୱାରମେଣ୍ଟ ରହୁଛି। ବ୍ଲଡ଼ ବ୍ୟାଙ୍କସ୍ ହଉ, ହସ୍ପିଟାଲ୍ସ ହଉ, ବହୁତ ଜାଗାରେ ଆମକୁ ଏଇଟା ବ୍ଲଡ଼ ବ୍ୟାଙ୍କର ବ୍ଲଡ଼ର ବହୁତ ରିକ୍ୱାରମେଣ୍ଟ ରହୁଛି। ଆଣ୍ଡ ଯେତିକି ବି ଆମେ ବ୍ଲଡ଼ ଡୋନେଟ୍ କରୁଛୁ, ବଟ୍ ଷ୍ଟିଲ୍ ଆହୁରି ବି ଦରକାର ରହୁଛି। The requirement is much more than the ଯେଉଁ ଲୋକ ଡୋନେଟ୍ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏଇଟା ଗୋଟେ ଆମକୁ ବି ବହୁତ ଏନକରେଜମେଣ୍ଟ ମିଳୁଛି ଏଇଭଳିଆ ଆକ୍ଟିଭିଟିଜ୍ ଫ୍ୟୁଚରରେ ଆହୁରି ବି କରିବା ପାଇଁ।